ଚନ୍ଦ୍ରିକା ଗାଁକୁ ଗଲା ଯେ ଚୋରି ବନ୍ଦ କରିଛି, କେବେ ଫୋନ କରିନି, ଆଉ ତା ଫୋନ ମଧ୍ୟ ଜମା ଲାଗୁନି।
ଆରେ ମା ଡାକିଲେ।
କଣ ହେଲା ମା?
ମୋ ଭାଇ ଟିକେ ଫୋନ କରିଲୁ, ଫୋନଟା ଲାଗୁଛି ନାହିଁ।
ତାହେଲେ ଠିକ ଅଛି ମା। ହଁ ବାପା, ଭାଇ ଚାକିରି ଜାଗାକୁ ଗଲା ଯେ କେବେ ମଧ୍ୟ ଫୋନ ବି କରିନି। ତାହେଲେ ଠିକ ଅଛି ବାପା, ଠିକ ଅଛି ମା, ଭାଇକୁ ମୁଁ ନିଶ୍ଚୟ ଫୋନ କରିବି। ହଁ, ନିଶ୍ଚୟ ଫୋନ କରିବି।
ବାପା, ଏ ମା, ଫୋନଟା ବାଜୁଛି।
ଏ ମା, ମା, ମୋ ଭାଇ ପରିଚୟ ଜଣେ ଆମ ଆଡ଼କୁ ଚାଲି ଚାଲି ଆସୁଛି ବାପା। ହଁ ବାପା, ଆମ ଆଡ଼କୁ ଚାଲି ଚାଲି ଆସୁଛି।
କଣ କହିଲ ମା? ଓହୋ, କିଏ ଆସୁଛି ଦେଖିବା। ଆରେ ଜୀବନ, ଆରେ କଣ ହେଇଛି ତୋର?
ଭାଇ।
ଜୀବନ, ଆରେ କଣ ହେଇଛି ବାପା? ଆରେ ମୋର ଧନ।
ଆରେ କଣ ହେଇଛି ତୋର? ଆରେ କହ ବାବା, ଆରେ କହ, ଆରେ କିଏ ତତେ ଏମିତି ଅବସ୍ଥା କରିଛି? ଆରେ କହ ବାପା।
ସେଟା
ଆରେ କହ ବାପା ଧନ, ଆରେ କିଏ ତତେ ଏମିତି ଅବସ୍ଥା କରିଛି?
ଦୀପ ଏଟା ଗୋଟେ ସାଇଡ।
ଆରେ କହ, କହ ଧନ।
ବସି
ହଁ ମା, ମୁଁ ସବୁ କହିବି।
ଭାଇ।
ଆରେ କୁହ ବାବା ଜୀବନ, ଆରେ କଣ ହେଇଛି ତୋର?
ଭାଇ, ତୋ ଦେହରେ ଏମିତି ରକ୍ତ ଝରି ଯାଉଛି ଭାଇ। ତୋର କଣ ହଉଛି ଭାଇ? କୁହ ଭାଇ, କୁହ।
କହିବି।
ଆରେ କୁହ ରେ ବାପା, ଆରେ କୁହ, ଆରେ ଶୀଘ୍ର କୁହ, ଆରେ କଣ ହେଇଛି ତୋର?
ମୁଁ ସବୁ କହିବି। ହଁ ବାପା।
କିଏ ତତେ ଏମିତି ଅବସ୍ଥା କରିଛି?
ଶୁଣ ବାପା, ମୁଁ ସବୁ କହିବି। ହଁ, ସବୁ କହିବି।
ଶୁଣ ବାପା ମା, ତୋ ଘର ଖବର କେମିତି ଘଟିଲା ଦଉଛି ଉତ୍ତର। ଶୁଣ ବାପା ମା, ତୋ ଘର ଖବର କେମିତି ଘଟିଲା ଦଉଛି ଉତ୍ତର।
ହଁ ବାପା।
ଆରେ କୁହ ବାବା କୁହ, ଆରେ କୁହ, ଆରେ ଶୀଘ୍ର କୁହ।
ସେଇ ଚାକିରି ଗ୍ରାମରେ ଗୋଟେ ଝିଅ ସାଥିରେ
ଆରେ କିଏ ତତେ ଏମିତି ଅବସ୍ଥା କରିଛି?
ବାପା, ଶୁଣ ବାପା, ସବୁ କହିବି।
ଝିଅର ବାପାଟା ବୁଝିପାରିଲାନି, ମାଡ଼ ମାରି ତାକୁ ନେଇଗଲା ଟାଣି।
ଭାଇକୁ।
ଝିଅର ବାପାଟା ବୁଝିପାରିଲାନି, ମାଡ଼ ମାରି ତାକୁ ନେଇଗଲା ଟାଣି। ଆସି ଗୁଣ୍ଡା ଦଳ କରିଲେ ପ୍ରହାର, ମାଡ଼ ମାରି ମତେ କରିଲେ ବାହାର। ଝିଅର ବାପାଟା ବୁଝିପାରିଲାନି, ମାଡ଼ ମାରି ତାକୁ ନେଇଗଲା ଟାଣି। ଆସି ଗୁଣ୍ଡା ଦଳ କରିଲେ ପ୍ରହାର, ମାଡ଼ ମାରି ତାକୁ କରିଲେ ପ୍ରହାର। ତାକୁ ପାରୁନି ଭୁଲି, ଆତ୍ମା ଯାଉଛି ଜଳି। ତାକୁ ପାରୁନି ଭୁଲି, ଆତ୍ମା ଯାଉଛି ଜଳି। ଝିଅ ପାଇଁ ଜୀବନ ଯିବ କି ମୋର?
ଆରେ ବାବୁ
ଶୁଣ ବାପା ମା, କହୁଛି ଖବର, କେମିତି ଘଟିଲା କହୁଛି ଉତ୍ତର।
ବାବା, କଣ ହେଇଛି?
ଶୁଣ ବାପା ମା, କହୁଛି ଖବର, କେମିତି ଘଟିଲା କହୁଛି ଉତ୍ତର।
ହଁ ବାପା, ନିଶ୍ଚୟ କହିବି।